ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ସନାତନ ସ୍ମୃତି ସାହିତ୍ୟ ସଂସଦର ତ୍ରୟୋଦଶ ବାର୍ଷିକ ଉତ୍ସବ ତଥ୍ୟ ମୁଖପତ୍ର ଅର୍ପଣ ସାଧାରଣତନ୍ତ୍ର ଦିବସରେ ଲୋକାର୍ପିତ ହୋଇଯାଇଛି। ଏଥିସହିତ ଡକ୍ଟର ପ୍ରଦୀପ କୁମାର ମିଶ୍ରଙ୍କ ଇଂରାଜୀ ପୁସ୍ତକ ମଧ୍ୟ ଲୋକାର୍ପିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ସଭାପତି ଭାବେ ଅଧ୍ୟାପକ ଦୀନବନ୍ଧୁ ନନ୍ଦୀ, ମୁଖ୍ୟ ଅତିଥି ଭାବେ ନାରାୟଣ ପଣ୍ଡା, ମୁଖ୍ୟ ବକ୍ତା ଏବଂ ବଲ୍ଲଭ ରାଉତ ସମ୍ମାନୀୟ ଅତିଥି, ପ୍ରଫୁଲ୍ଲ ରାଉତ, ଜଗଦୀଶ ଚନ୍ଦ୍ର ତ୍ରିପାଠୀ, ମନୋରମା ମହାପାତ୍ର ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ଦ୍ୱିତୀୟ ଅଧିବେଶନରେ ପାଠୋତ୍ସବର ସଭାପତି ଟୁଟୁବାବୁ ପଟ୍ଟନାୟକ, ମୁଖ୍ୟ ଅତିଥି ଧର୍ମରାଜ ମାଝୀ, ସମ୍ମାନୀୟ ଅତିଥି ଗୌରାଙ୍ଗ ଧଳ, ଶାନ୍ତିଲତା ମହାନ୍ତି ମଞ୍ଚାସୀନ ହୋଇଥିବା ବେଳେ ବିବେକାନନ୍ଦ ପଟ୍ଟନାୟକ ଓ ହିମାଂଶୁ ଆଚାରୀ ସଂଯୋଜନା କରିଥିଲେ। ଏହି ଅବସରରେ ପୂର୍ଣ୍ଣଚନ୍ଦ୍ର ମିଶ୍ର ଅର୍ପଣ ସମୀକ୍ଷା କରିଥିଲେ ଏବଂ ପରୀକ୍ଷିତ ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କବି ଅନାଥ ସାହୁ, ଗୌରାଙ୍ଗ ପାଲ, ବୈଜୟନ୍ତୀ ରାଉତ, ଅଭିରାମ ଲେଙ୍କା, ହିମାଂଶୁ ଦାସ, ପ୍ରଶାନ୍ତ ସାମଲ, ଚୈତନ୍ୟ ମଣ୍ଡଳ, ପୂର୍ଣ୍ଣ ବିଶ୍ୱାସ, ଗୁରୁଦାସୀ ମଣ୍ଡଳ, ଶେଖ ନସିରୁଦ୍ଦିନ, ସୁଇଟି ବିଶ୍ୱାଳ, ପ୍ରୀତିଣୀ ଦାସ ନିଜ ନିଜର କବିତା ପାଠ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ସହ ସମ୍ପାଦକ ଧନଞ୍ଜୟ ମଲ୍ଲ ଓ ସାଗର ପରିଡ଼ା ପରିଚାଳନା କରିଥିଲେ।
ରାଇଘର ମାଟିରେ ମୁଁ ପ୍ରଥମେ ପାଦ ଦେଲି 1999 ମସିହାରେ। ଯେତେବେଳେ ଆସି ପହଞ୍ଚିଲି, ଦେଖିଲି ଏ ଅଞ୍ଚଳରେ ବ୍ୟବସାୟିକ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ ଅଞ୍ଚଳର ମାନଦଣ୍ଡ ପ୍ରାୟ ଲୋକମାନଙ୍କର ଭଲ ଥିଲା। କିନ୍ତୁ କିଛି ଲୋକମାନେ ଯେଉଁମାନେ କି ଅର୍ଥନୈତିକ ସୀମାରେଖାର ତଳେ ରହିଥିଲେ, ଧୀରେ ଧୀରେ ସେମାନଙ୍କର ବିକାଶ ବି ହେଇ ଚାଲିଛି। କିନ୍ତୁ ଗୋଟିଏ କ୍ଷେତ୍ରରେ କିଛି ଅଭାବ ମୁଁ ଦେଖୁଥିଲି, ଯେଉଁଟାକି ଶିକ୍ଷା, ସଂସ୍କୃତି ଓ ସାହିତ୍ୟ। ତେଣୁ ମୋର ସଂକଳ୍ପ ହେଲା, ଏ ମାଟିରେ ଆସିଛି ଯେତେବେଳେ ପାଦ ଦେଇଛି, ନିଶ୍ଚୟ ଭାବରେ ଶିକ୍ଷା, ସଂସ୍କୃତି ଓ ସାହିତ୍ୟର ବିକାଶ କରିବି। ସେଥିପାଇଁ ମନେ ମନେ ଥିବା ସଂକଳ୍ପଟି ମୋର ରୂପ ନେଲା 2008 ମସିହାରେ ଏଇ ସନାତନ ସ୍ମୃତି ସାହିତ୍ୟ ସଂସଦର ମୁଖପତ୍ର ଅର୍ପଣ ପ୍ରକାଶ ଜରିଆରେ। ଏହି ମାଧ୍ୟମରେ ଆମେ ଖାଲି ଅବିଭକ୍ତ କୋରାପୁଟ ନୁହଁ, ସମଗ୍ର
ଗୋଟେ ମିନିଟ୍।
ଓଡ଼ିଶାର ଲେଖକମାନଙ୍କୁ, କବିମାନଙ୍କୁ ସମ୍ମିଳନ କରି ଆମେ ଏ ଅଞ୍ଚଳର ସାହିତ୍ୟର ବିକାଶରେ ଗୋଟେ ପଦକ୍ଷେପ ନେଇଛୁ। ମୋ ସହିତ ହାତ ମିଳେଇଛନ୍ତି ଏଇ ଧନଞ୍ଜୟ ମଲ୍ଲ ଏବଂ ମନୋରମା ମହାପାତ୍ର, ରବି ବାହିନୀପତି, ଦୀନବନ୍ଧୁ ନନ୍ଦୀ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ଅଭିରାମ ଲେଙ୍କା, ସାଗର ପରିଡ଼ା, ସଂଗ୍ରାମ ଜେନା ଏବଂ ସଂଗ୍ରାମ ପରିଡ଼ା ଏବଂ ଲୋକେଶ ଜେନା ଇତ୍ୟାଦି ଅନେକ ଲୋକଙ୍କର ସହାୟତାରେ ଏ ଅନୁଷ୍ଠାନ ଆଜି ଆଗକୁ ଯାଇଛି ଏବଂ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଯେ ଏ ଅଞ୍ଚଳର ଭାଷା, ସାହିତ୍ୟ ଓ ସଂସ୍କୃତି ବିକାଶ ଦିଗରେ ଏ ଅନୁଷ୍ଠାନ କାମ କରୁଛି ଏବଂ ଭବିଷ୍ୟତ
ରାଇଘରରୁ ସାଇ କୃଷ୍ଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।